ପ୍ରଥମ ଜିନିଷ, ପାଠ ପଢ଼ିବା ପାଇଁ ମୁଁ ତମକୁ ଯେ ଖାଲି ମନ ଇଚ୍ଛା ଆମେ ଯଦି ପାଠ ପଢ଼ିବା, କେବେ ପାଠ ପଢ଼ିପାରିବା? ତମେ ଏବେ ମିନିମମ୍ 100 ପିଲା ବା 100 ପିଲା ତମେ ଏଠି ଅଛ, ସିକ୍ସ କ୍ଲାସକୁ ପର୍ଯ୍ୟନ୍ତ, ମେଟ୍ରିକ ପର୍ଯ୍ୟନ୍ତ। ଆମେ ଏବେ ପ୍ରତିଦିନ 365 ଦିନରୁ ଆମେ ମିନିମମ୍ କ'ଣ କରୁଛେ? ପାଠ ପଢୁଛେ। କିନ୍ତୁ ପାଠ ପଢ଼ିବା ଭିତରେ ତମର ନିଜର ଯୋଉ କ୍ୱାଲିଟି, ନିଜର ଯୋଉ ଡେଡିକେସନ ଆଉ ନିଜର ଯୋଉ ପଞ୍ଚୁଆଲିଟି ଆଉ ନିଜର କିଛି କାମ ଅଛି, ଯାହାକି ତମେ କରିବାକୁ ପଡ଼ିବ। ମନେକର ମୁଁ ତମକୁ କହିଲି, ସକ୍ସେସ୍ ଆଉ ସବସିଡି ଜିନିଷ ଅଲଗା ପଡ଼ିବ। ସକ୍ସେସ୍ ଆଉ ସବସିଡି ଭିତରେ କ'ଣ ଅଲଗା। ଯଦି ତମେ କେବେ କେବେ ତମେ ଦେଖିଛ, ମୁଁ ତମକୁ କେତେଥର କହିଛି ନା, ନଅଟି ଗୋଲ୍ଡେନ ମୁଁ ତମକୁ ୱାର୍ଡ ଦିଆଯାଇଛି। ଗୋଟେ ହେଉଛି dedication, hard working, self confidence, ଆଉ ହେଉଛି ରେସ୍ପେକ୍ଟ, ଆଉ ଗୋଟେ ଆସିଲା ଟାଇମ୍ ଟେବୁଲ। ଆଉ ଆସିଲା ଟାଇମ୍ ଟେବୁଲ। ଯୋଉ ପର୍ଯ୍ୟନ୍ତ ତମେ ଏଇ ନଅଟାକୁ ଫଲୋ ନ କରିଛ, ଖାଲି କଣ୍ଟିନ୍ୟୁଟିଲି ତମେ ଟ୍ୟୁସନ ଆସିବା, ଗୋଟେ ରେଗୁଲାରିଟି ଆସିବା, ତା ସହିତ ଇଚ୍ଛା ଅଛି ଆମେ ସ୍କୁଲରେ ଯିବା ହାରି, ସ୍କୁଲରେ ମନ ଇଚ୍ଛା ଯିବା, ପାଠ କେବେ ହବନି। ପାଠ ପଢ଼ିବା ପାଇଁ ନିଜର ଗୋଟିଏ କନଫିଡେନ୍ସ। ମୁଁ ଏବେ ପ୍ରଥମ କହୁଛି, ଗୋଟେ ଗୋଟେ ଆମେ ନଅଟା ଡିସ୍କସନ କରିବା। ଆଉ ଯେ ତମର ଆଜି ଆମେ ଦେଖିଛୁ ଯେ ପୁରା ପିଲା ପଢୁଛନ୍ତି, କିନ୍ତୁ ପାଠ ଜିରୋ, ମାନେ ନଲେଜ କିଛି ବି ନାହିଁ ନା, ବେସିକ ଆପ୍ରୋଚ ନଲେଜ ବି ନାହିଁ। କିଛି କିଛି ପିଲା ବହି ପଢ଼ା ବି ଭଲରେ ଆସୁନି, ପ୍ରୋନାଉନ୍ସିଏସନ ବି ଭଲରେ ଆସୁନି, କିମ୍ବା ମ୍ୟାଥମେଟିକ୍ସର କୌଣସି ବି ଫଣ୍ଡାମେଣ୍ଟାଲ ଆସୁନି। ଗୋଟିଏ ଜିନିଷ ହେଉଛି ଡେଡିକେସନ। ତମେ ଯୋଉ ପର୍ଯ୍ୟନ୍ତ ଡେଡିକେସନ ନ ହେଇଛ, ସେ ପର୍ଯ୍ୟନ୍ତ କେବେ ବି ସକ୍ସେସ୍ ହବନି। ଡେଡିକେସନ କରିବା ଦରକାର। ତମେ ଯେକୌଣସି କାମ ହଉନା କାହିଁକି, ମୁଁ ଆଜି ଗୋଟେ କାମ କରିବି, ସେ କାମ ପର୍ଯ୍ୟନ୍ତ ଡେଡିକେଟ୍ ହେବାକୁ, ମୁଁ ମୋ ଷ୍ଟୁଡେଣ୍ଟ ଲାଇଫ ଡେଡିକେଟ୍ ହେବାକୁ ପଡ଼ିବ। ତାପରେ ଆସିବା ପରେ ତମେ ଯଦି ଡେଡିକେସନ ନ ହେଇପାରିବ, ପାଠ କେବେ ପଢିବ? ଆଉ ଗୋଟେ ହଉଛି ଛାତ୍ର ଜୀବନର ଗୋଟିଏ ମୋର ଲକ୍ଷ୍ୟ ହଉଛି ହାର୍ଡ ୱାର୍କ, କଠିନ ପରିଶ୍ରମ। ଯିଏ ପ୍ରଥମରୁ ମେଟ୍ରିକ ପର୍ଯ୍ୟନ୍ତ ହାର୍ଡ ୱାର୍କିଂ ନ କରିପାରିଲା, ପାଠ ପଢିବା କୌଣସି ମାନେ ନାହିଁ। ଜଣେ କହୁଛି, ସାର୍, ନାଇଁ ସାର୍, ମୁଁ ପଢିକି କଣ କରିବି? ପରୀକ୍ଷା ଦିଅ, ମାସେ ପଢିଦେବି, 15 ଦିନ ପଢିଦେବି, ହେଇଯିବ ମୋର, ପାସ୍ ହେଇଯିବ। ପାସ୍ କେବେ ହେଇପାରିବନି। ଯଦି ବି ପାସ୍ ହେଇପାରିବ, ତେବେ ଭଲ ସ୍କୋରିଂ ବି ରଖିପାରିବ। ଯଦି ଭଲ ବି ସ୍କୋରିଂ କରିପାରିବେ, ତେବେ ଭଲ ବେଷ୍ଟ ଷ୍ଟୁଡେଣ୍ଟ ହେଇ ବାହାରିପାରିବ। କିନ୍ତୁ ଦିନକୁ ଆଟଲିଷ୍ଟ 1 ଆୱାର କିମ୍ବା 2 ଆୱାର ଆଜିଠୁ, ମାନେ ତମର କ୍ଲାସ ଆରମ୍ଭ ହେବାର ଯୋଉ ଜୁନ ମାସ ତମର ସ୍କୁଲ ଖୋଲୁଛି, ସେଇ ଦିନ ତମେ ଘଣ୍ଟା ଏକ୍ସଟ୍ରା କାଇଁ ସ୍କୁଲ ଛାଡ଼ିକିରି, ଟ୍ୟୁସନ ଛାଡ଼ିକି, ସବୁ ଛାଡ଼ି, ଯଦି ଟ୍ୟୁସନ ଗଲା ପରେ ଘଣ୍ଟାଟେ, ପୁଣି ରାତିରେ ତମକୁ ଘଣ୍ଟାଟେ, ଏଇ ଯୋଉ 2 ଘଣ୍ଟା ତମେ ଯଦି ପ୍ରପର ପଢିପାରିଲ, ହେଲେ ତମେ ଦେଖ, 2 ଘଣ୍ଟା ତମେ ମିନିମମ୍ ଆଟଲିଷ୍ଟ 300, 300 ଦିନ, ଏଇ 300 ଦିନ ତମେ ଯଦି ପଢିଦେଲ, ମିନିମମ୍ ତମେ 600 ଘଣ୍ଟା ତମେ ପାଠ ପଢିବ। ଜଣେ କହ, ନାଇଁ ସାର୍, ମୁଁ ମାସେ ଥିବ ପରୀକ୍ଷା, 30 ଦିନ, ଦିନକୁ 8 ଘଣ୍ଟା 10 ଘଣ୍ଟା ପରିଶ୍ରମ କରିବି। 10 ଘଣ୍ଟା ପରିଶ୍ରମ କଲେ ମଧ୍ୟ ସେ କେତେ ଘଣ୍ଟା ପରିଶ୍ରମ କରୁଛି? 12 ଘଣ୍ଟା ପଢିଲେ ମଧ୍ୟ ବି ସେ କେତେ ଘଣ୍ଟା କରିବ? 360। କିନ୍ତୁ ଏ ପିଲା ସହିତ କମ୍ପିଟିସନ କରିପାରିବ କି? ତମେ ଯଦି ପରୀକ୍ଷା ଦିଅ ମାସେ, ତମକୁ ଛୁଟି ମିଳିବ, ତାକୁ ମଧ୍ୟ ବି ଛୁଟି ମିଳିବ। ତମେ ଯଦି 12 ଘଣ୍ଟା ପଢିପାରିବ, ସେ 12 ଘଣ୍ଟା ପଢିପାରିବେନି? କିନ୍ତୁ ତାର ଏକ୍ସଟ୍ରା 600 ଘଣ୍ଟା, ପୁଣି 12 ଘଣ୍ଟା ଏକ୍ସଟ୍ରା ଲାଗେ ଆସିବ। ସେ ପିଲା ତମେ କେବେ କମ୍ପିଟିସନ କରିପାରିବ କି? ତା ସହିତ ଆସିଲା ଗୋଟେ ଜିନିଷ, ସେଠି ତମେ ରେଗୁଲାରିଟି। ହାର୍ଡ ୱାର୍କିଂ ମିନ୍ସ ତମେ ରେଗୁଲାରିଟି, ପଢା ରେଗୁଲାରିଟି। ନାଇଁ ସାର୍, ଆଜି ମୋ ଜ୍ୱର ହଉଛି, ମୁଁ ରହିଯିବି, ପଢିନି, କାଲି ପଢିବି। ହଁ, ଆଜି ଆମ ସାର୍ ଲାଇଟ୍ ପଲା, ଟିଭି ଲଗେଇକି ପାଠ ପଢିବ, ମହମବତୀ ଲଗେଇକି ପାଠ ପଢିବ, ମୁଁ ଆଜି ପଢି ସାର୍, ଆଜି ଗାଁକୁ ପଳେଇଲି ଆଜି। ବିଭିନ୍ନ ପ୍ରକାର ବାହାନା ଅଛି। ବାହାନା ଯଦି ଖୋଜିବ, ପାଠ କେବେ ପଢିପାରିବ? ବାହାନା ନାହିଁ, ପରିସ୍ଥିତି ଯାହା ହଉ କାହିଁକି, ମତେ ପଢିବାର ଅଛି, ମୁଁ ଆଜି ଏତିକି ମୁଁ ଫୁଲଫିଲ୍ କରିବି। ତା ନାହିଁ ଯେ ଗଧ ଘୋଡ଼ା ପଢିବାକୁ ପଡ଼ିବ, ସ୍ମାର୍ଟଲି ପଢିବାକୁ ପଡ଼ିବ। ସ୍ମାର୍ଟଲି ତମେ ଇଣ୍ଟରେଷ୍ଟ ମଜା କରିବ। ତା ନାହିଁ ଯେ ଖାଲି ସାରା ଆମ ଏତିକି ମୁଁ ଏତିକି ପଢିବି। ସେଥିପାଇଁ ତ ମୁଁ କହୁଛି, ଦିନକୁ ଘଣ୍ଟାଟେ ପଢ, ଆଉ ବାକି ତମେ ଖେଳ ବୁଲ କି ମୁଭି ଦେଖ କି ଯାହା କରୁଛ କର, ଫରକ ପଡ଼ିବ। ଯଦି ଗୋଟିଏ ପିଲା ରେଗୁଲାରିଟି ମେଣ୍ଟେନ୍ସ କରୁଛି, ରେଗୁଲାର ପଢୁଛି, ତେବେ ତାକୁ କୌଣସି ଫରକ ପଡ଼ିବ, ସେ ପଢିପାରିବ। ଆଉ ଗୋଟିଏ ବଡ ଜିନିଷ ହଉଛି ସେଲ୍ଫ କନଫିଡେନ୍ସ, ନିଜର ଆତ୍ମବିଶ୍ୱାସ। ଯୋଉ ପର୍ଯ୍ୟନ୍ତ ନିଜର ଆତ୍ମବିଶ୍ୱାସ ନାହିଁ, ତମେ କେବେ ପାଠ ପଢିବନି। ଏବେ ପ୍ରୀତମକୁ ସେଇଠୁ ଡାକିଗଲେ, ସେ କବାଟ ହେଇ ରହିଗଲା ନା, ନିଜ ପ୍ରତି ନିଜର ବିଶ୍ୱାସ ନାହିଁ। କିଛି ପିଲା ମଧ୍ୟ ନିଜର ଯେ ନାଇଁ ସାର୍, ମୁଁ ମ୍ୟାଥ କିଛି ପିଲା ସାର୍ ପଢିପାରିବିନି, ଭୟ ଲାଗୁଛି, ଇଂଲିଶ କଣ ସାର୍ ଭୟ ଲାଗୁଛି। ଭୟ ନାହିଁ, ତମର ଆତ୍ମବିଶ୍ୱାସ ନାହିଁ, ମୁଁ କ୍ରାକ୍ କରିବି। କ୍ରାକ୍ ତମେ ଯେତେବେଳେ ଆତ୍ମବିଶ୍ୱାସ ପଳେଇ ଆସିବ ନା, ମୁଁ କରିପାରିବି, ଅଟୋମେଟିକ ଆତ୍ମବିଶ୍ୱାସ ତମକୁ ହାର୍ଡ ୱାର୍କିଂ ଜନ୍ମ ଦେବ। ଆଉ ହାର୍ଡ ୱାର୍କିଂ ଜନ୍ମ ଦେବ କାହାକୁ? ଡେଡିକେସନ। ଆଉ ଯଦି ତମ ନିଜର ବିଶ୍ୱାସ ନାହିଁ ନା, ମୋର ହବନି, ମୁଁ କାହିଁ ପଢିବି? ହବ, ନଥିଙ୍ଗ is impossible, ସବୁ ସମ୍ଭବ। କିନ୍ତୁ ନିଜର ଇଫର୍ଟକୁ ଦେବାକୁ ପଡ଼ିବ ଯେ ମୁଁ ସାର୍ ପଢିପାରିବି। କାରଣ ତମେ ମେଟ୍ରିକ ଏକ୍ଜାମ ଦଉଛ, କୌଣସି IAS, OAS exam ଦଉନ, କୌଣସି CGL exam ଦଉନ କି କୌଣସି କମ୍ପିଟେଟିଭ ଏକ୍ଜାମ ଦଉନ। କମ୍ପିଟିସନ ଏକ୍ଜାମରେ ଅନ୍ୟ ପ୍ରକାର କ୍ୱେଶ୍ଚିନ୍ ଆସିବ, କୋଉଠି ଆସିବ ତମେ ଜାଣ। ମେଟ୍ରିକ ପାଠ ତମେ ଯାହା ପଢିବ ତାହା ହିଁ କ୍ୱେଶ୍ଚିନ୍ ଆସିବ। ଷଷ୍ଠ କ୍ଲାସ ଯାହା ପଢିବ ତାହା ଆସିବ, ତାପରେ ଅଲଗା କିଛି କ୍ୱେଶ୍ଚିନ୍ ଆସିବ ନା। ତମେ ଏବେ ହୃତ୍ପିଣ୍ଡ ବିଷୟରେ ପଢୁଛ, ହାର୍ଟ ବିଷୟରେ ପଢୁଛ, କ୍ୱେଶ୍ଚିନ୍ ତ ହାର୍ଟ ବିଷୟରେ ଆସିବ ନା, ଆଉ କୌଣସି ଆସିବ କି? ଇଏ ଗୋଟେ ଜିକେ ହେଇଛି ଯେ ଆଜି କୌଣସି ଜିନିଷ ପଢିବ, କାଲି କୋଉ ଜିନିଷ ପଢିବ କି? ଇଏ ଗଲା ଗୋଟେ ତମର ଆତ୍ମବିଶ୍ୱାସ ଉପରେ ଡିପେଣ୍ଡିଂ ତମ ଉପରେ ରହୁଛି। ଆଉ ଗୋଟେ ମୁଖ୍ୟ କାମ ଅଛି, ମୁଁ ତମକୁ ଯୋଉ ତଳକୁ ଦେଇନି, ଏଇ ତଳ ଲାଇନ ଗୁଡ଼ିକ ଗୋଟେ ଗୋଟେ ରିଲେସନ ରହୁଛି ନା। ନଅଟି ରତ୍ନ ଯୋଉ ଦେଇଛି, ନବରତ୍ନ ଯୋଉ ଦେଇଛି, ଦେଖ, ରେସ୍ପେକ୍ଟ। ଆଉ ଗୋଟେ ରେସ୍ପେକ୍ଟ ହିଁ ତମ ଜନ୍ମ ନେବ ତମ କନଫିଡେନ୍ସ। ମାନେ ତମେ ରେସ୍ପେକ୍ଟ ଆଜିର କାହାର ଯୁଗରେ ନୁହେଁ, ମାନେ ଏବର ପିଲାମାନଙ୍କ ପାଖରେ, ଜଣଙ୍କ ପାଖରେ ବି ରେସ୍ପେକ୍ଟ ନାହିଁ। ମୁଁ ଖାଲି କହୁନି ଗୁରୁଜନ ପିଲା, ସିନିୟର ପିଲାଙ୍କୁ ଜୁନିୟର ପିଲା ରେସ୍ପେକ୍ଟ ନାହିଁ, ଜୁନିୟର ପିଲାଙ୍କୁ ସିନିୟର ପିଲା ରେସ୍ପେକ୍ଟ ନାହିଁ। କାହିଁକିନା ସିନିୟର ପିଲାମାନେ ଯେମିତି ବିହେଭିୟର କରିବେ, ଜୁନିୟର ପିଲା ବି ତାଠୁ କପି କରିବେ। ତଳ ଉପର ବେଞ୍ଚରେ କୌଣସି ପ୍ରକାର ଏକତା ନାହିଁ କି ମନୋଭାବ ନାହିଁ, କୌଣସି ସାରଙ୍କ ପ୍ରତି ବି ରେସ୍ପେକ୍ଟ ନାହିଁ। ସ୍କୁଲ ହଉ କି ଟ୍ୟୁସନ ହଉ କି ବାହାରେ ଗୁରୁଜନ ହୁଅନ୍ତୁ, କାହାର ବି ସମ୍ମାନ ନାହିଁ। ଗ୍ରେ ମାଇଣ୍ଡ। ଯଦି କୌଣସି କ୍ଲାସରେ ତମକୁ ପଢ଼ିଲେ, ସାର୍ କାହିଁ ପିଟିଦେବ ନା, ଏମିତି କଣ ପାଇଁ ପିଟିଦେବ କାହିଁ? ଦେଖ, ଆମେ ଯେତେବେଳେ ପାଠ ପଢୁଥିଲୁ, ଆମେ ସେଇ ସମୟରେ ରେସ୍ପେକ୍ଟ ଥିଲା ଗୋଟେ ଭେରି ଇମ୍ପୋର୍ଟାଣ୍ଟ। ଆମର ଭୁଲ ଥାଉ କି ଠିକ ଥାଉ, ଆମ ପାଖରେ କଣ ହଉଥିଲା ନା ସମ୍ମାନ ହଉଥିଲା। ଆମ ପାଖରେ ପିଲାମାନେ କଣ ହଉଥିଲା ନା ସମ୍ମାନ ହଉଥିଲା, ରେସ୍ପେକ୍ଟେସନ ହଉଥିଲା। ସାର୍ ଯାହା କୁହନ୍ତୁ କୁହନ୍ତୁ, ସାର୍ ଯଦି କିଛି ଏଙ୍ଗେଲରୁ ଆମକୁ ପିଟୁଛନ୍ତି ବା କିଛି ଗାଳି କରୁଛନ୍ତି, ହୁଏତ ମୋର କିଛି ନା କିଛି ମିଷ୍ଟେକ୍ ଥିବ। ପ୍ରତ୍ୟେକ ଗାଳିକୁ ଯଦି ତମେ ଅମୃତ ସମାନ ଏକ୍ସେପ୍ଟ କରିବ ନା, you are the golden student ହେଇପାରିବ ଆଉ ଗୋଲ୍ଡେନ ଇତିହାସ ମଧ୍ୟ ଲେଖିବ। ସହନଶୀଳତା, ଆମେ କହୁଛେ ବିଦ୍ୟା ଦଦାତି ବିନୟ, ବିଦ୍ୟା ଦଦାତି ବିନୟ। ଯଦି ତମେ ପାଠ ପଢି ତମର ବିନୟ ରହିବନି, ପାଠର କୌଣସି ମୂଲ୍ୟ ନାହିଁ। ଗୋଟେ ପିଲାଟେ ସକ୍ସେସଫୁଲ କହିବି, ସେ ଭଲ ମ୍ୟାଥ୍ ବି କରିପାରୁଛି, ଭଲ ଗଣିତ ବି କରିପାରୁଛି, ସାହିତ୍ୟ ବି କରିପାରୁଛି, ସବୁ କିଛି ଲାଙ୍ଗୁଏଜ ଭଲ କରିପାରୁଛି, ବଢିଆ ଷ୍ଟୁଡେଣ୍ଟ, ବଢିଆ ପାଠ ପଢୁଛି। କିନ୍ତୁ ତା ପାଖରେ ଯଦି ରେସ୍ପେକ୍ଟ ନାହିଁ, ସମ୍ମାନ ନାହିଁ, ତାକୁ ବିଦ୍ୟା ବୋଲି କୁହାଯିବନି କି ତାକୁ ତ କୌଣସି ଭ୍ୟାଲୁ ବୋଲି ଆମେ କହିପାରିବାନି। କାହିଁକିନା ଆମେ ଜାଣିଛେ ବିଦ୍ୟା ଦଦାତି ବିନୟ, ଆଉ ବିନୟ ତମକୁ ଶିଖେଇବ ଆଉ ଶିଖେଇବା ବି ଚଏସ୍ କରିବ। ସେଥିପାଇଁ ତମେ ଯାହା ହଉନା କାହିଁ ପରିସ୍ଥିତି, ତମ ଗୁରୁଜନ, ବାପା ମା, ବଡ଼ ଭାଇ, ଛୋଟ ଭଉଣୀଙ୍କୁ କେମିତି ବ୍ୟବହାର କରାଯିବ, ବଡ଼ ଭାଇଙ୍କୁ ତମେ କେମିତି ବ୍ୟବହାର କରାଯିବ, ତା ସହିତ ସମସ୍ତ ସହିତ ସମ୍ପର୍କଟା ଗୋଟେ ଇତିହାସ ହେଲା ଦରକାର। ତମେ ବରଂ ଗୋଟେ ବଡ଼ ଲୋକ କହୁଛନ୍ତି, ତମେ ତାଙ୍କର ବହୁତ ଜିନିଷ ଜାଣିଛ, ତାଙ୍କର ବହୁତ ଜିନିଷ ଭୁଲ ହଉଛି, ନମ୍ରତା ଶୁଣ, ଏକ୍ସେପ୍ଟ କର, ଗ୍ରହଣ କର, ବକ ବକ ହୁଅନି, ପାଟି କରନ୍ତୁ, ସ୍ଲୋ ଶୁଣି ଚାଲ। ଯେତେବେଳେ ତମକୁ ପଚାରିବେ କଣ କହୁଛ ବା କେମିତି ଲାଗୁଛି, ସେତେବେଳେ ତମେ ଏକ୍ସପେକ୍ଟେସନ ବା ତମର ମତାମତ ତମେ ରିପ୍ରେଜେଣ୍ଟେସନ କରିବ। କିନ୍ତୁ ତମେ ଆଜି ମୁଁ ଏବେ ଦେଖିଛି କ୍ଲାସ କହିବ, ସେ କାହିଁ ମତେ ପିଟିଦେଲ ନା, ମତେ କାହିଁ ପିଟିଦେଲେ ସାର୍, ସେ ତାକୁ କାହିଁ ଏକ ଛାଡ଼ିଦେଲେ, ମତେ କାହିଁ ଛାଡ଼ିଦେଲେ? ଏଇ ଯୋଉ କୋଶ୍ଚିନ୍ଟା ଆଜିର ଯୁଗରେ ପିଲା ଗୋଟେ ଗ୍ରେ ମାଇଣ୍ଡ, ଇଗୋ ସେଣ୍ଟ୍ରାଲାଇଜେସନ ହେଇଯାଇଛି। ସେଥିପାଇଁ ରେସ୍ପେକ୍ଟ। ଆଉ ଗୋଟେ ତମର ଗୋଟେ ସ୍ୱତନ୍ତ୍ର ଟାଇମ୍ ଟେବୁଲ। କିଛି ପିଲା କହୁଛନ୍ତି, ସାର୍, ଆମକୁ ଗୋଟେ ଟାଇମ୍ ଟେବୁଲ ଦିଅନ୍ତୁ, ମୁଁ ପଢିନା ରେ କେମିତି? ଆଉ ଥୋଡ଼ି ମୁଁ ଅଛି, ମୋ ଟାଇମ୍ ଟେବୁଲ ମୁଁ ସେଟ୍ କରିବି, ତମ ଟାଇମ୍ ଟେବୁଲ ତମେ ସେଟ୍ କରିବ। ତମେ କେତେବେଳେ ଝାଡ଼ା ଯାଉଛ, କେତେବେଳେ ଏକ ବସୁଛ, କେତେବେଳେ ଖାଇବାକୁ ଯାଉଛ, କଣ ପିଉଛ, ଟାଇମ୍ ଟେବୁଲ କୌଣସି ଗ୍ୟାରେଣ୍ଟି ଅଛି? ଟାଇମ୍ ଟେବୁଲ ଫଲୋ କରିକି କେବେ କାହାକୁ ମାଗିବନି ଯେ ଟାଇମ୍ ଟେବୁଲ ଆମକୁ ଦିଅ। ତମେ ନିଜେ ଟାଇମ୍ ଟେବୁଲ ବନେଇବ ଯେ ମତେ କୋଉ ସମୟ ଦରକାର। ମୁଁ ଏବେ କିଛି ପିଲାଙ୍କୁ କହିଲି, ଆରେ ତୁ ରାତି ଉଠି ପଢି ପଢୁ, ଆଉ ତ ଇଚ୍ଛା ନାହିଁ ପଢିବା ପାଇଁ, ମୁଁ ଆଉ କେମିତି ପଢିବା ପାଇଁ? 4ଟା ଯୋଉ ଉଠି ପଢିପାରିବିନି, ସେ ଉଠି ସବୁ ମୁଣ୍ଡ ବାଡ଼େଇ ଦବ ପିଟି ପିଟି। ସବୁ ବହି ଧରିଦିଅ, ବହି ଧରିଦିଅ, ବହି ମୁଣ୍ଡ ପିଟି ହେଇଯିବ। ଯୋଉ ରାତି 3 ଉଠିଲା ପରେ ସେ ତ 2 ପେଜ ପଢିଥିବ, ସକାଳୁ ସେ ଭାବିଛନ୍ତି କଣ ପଢିଛି ମୋର ମନେ ନାହିଁ, କିନ୍ତୁ ପଢିଛି ସାର୍, କିନ୍ତୁ କିଛି ମନେ ନାହିଁ। ଅର୍ଥାତ ତାର ଇଣ୍ଟରେଷ୍ଟ ନାହିଁ। ସାର୍ କହିଛନ୍ତି 4ଟା ବେଳୁ ଉଠି ପାଠ ପଢିବ, କିନ୍ତୁ ମୁଁ ବସି ଉଠିବି, ଆଖି ପଡି ଯାଉଥିବ, ଖାଲି ବାଧ୍ୟ ହେଇକି ଖୋଲା ହେଇଥିବ। ତତେ କେଉଁ ସମୟରେ ବା ତମମାନଙ୍କୁ କେଉଁ ସମୟରେ ସୁଇଟେବଲ୍? ନାଇଁ ସାର୍, ମୁଁ ଉଠିକିରି ପଢିପାରୁନି, ମୁଁ ସାର୍ କଣ୍ଟିନ୍ୟୁ ବିନ୍ଦାସ ପଢି 10, 11, ରାତି 12 ଘଣ୍ଟା ଯେତେବେଳେ ପଢିବ ସେଠି। ନାଇଁ ସାର୍, ମୁଁ ଖାଇସାରିଲା ପରେ ନିଦ ଆସୁଛି, ମୁଁ ପଢିନି, ମୁଁ ଉଠି ପଢି ଚୁଜ୍ କରିବି। କେବେ ବି କୌଣସି ପିଲା କାହାକୁ ଟାଇମ୍ ଟେବୁଲ କହିବ, ସେ ପିଲାଟା ଏମିତି ସକ୍ସେସ୍ ହେଇଥିଲା, ମୁଁ ତା ଟାଇମ୍ କପି କରିଥାଏ ଥୋଡ଼ି ପଢିଛି ଯେ ତା ମେଣ୍ଟାଲିଟି ତମ ସେମ୍ କେବେ। ସେଥିପାଇଁ ଟାଇମ୍ ଟେବୁଲ କୋଉ ସାର୍ ତମେ କିଏ ମାଗିବନି, ଟାଇମ୍ ଟେବୁଲ ତମେ ନିଜେ ବନାଅ। ଆଉ ଗୋଟେ ତମର ୱାର୍କିଂ ଏକ୍ସପିରିଏନ୍ସ ଇନ୍ ଷ୍ଟଡି, ତମେ ଯୋଉ ପାଠ ପଢୁଛ, ଯୋଉ କାମ କରୁଛ, ପ୍ରକୃତରେ ତମର ଏକ୍ସପିରିଏନ୍ସ ଅନୁଭୂତି ଅଛି କି? ଗୋଟେ ଅନୁଭୂତି ତମକୁ କଣ କରିବ, ବନେଇବ ଯେ ମୁଁ ହଁ ମୁଁ ଏତିକି ପଢିଛି। ତମ ହୃଦୟ କହିଛ ନାହିଁ, ପରୀକ୍ଷାରେ ମୁଁ 30ରୁ 20 ମାର୍କ ଆଟେଣ୍ଡ କରିପାରିବି, 30ରୁ 30 ଆଟେଣ୍ଡ କରିପାରିବି, ମୋର ଏକ୍ସପେକ୍ଟେସନ ଆସୁଛି, ମୋର ଏକ୍ସପିରିଏନ୍ସ ଅଛି। ଆଉ ଏକ୍ସପିରିଏନ୍ସ ଜନ୍ମ କରିବ କାହାଠୁ ନା ହାର୍ଡ ୱାର୍କିଂ। ତମେ ଯେତେ ହାର୍ଡ ୱାର୍କିଂ କରିବ, ତମ।
ଏକ୍ସପିରିଏନ୍ସ ସେତେ ବଢିବ ଷ୍ଟଡି। ଆଉ ଗୋଟେ ହେଲା ରେଗୁଲାରିଟି। ଏଇଟା ହେଉଛି ଭେରି ଇମ୍ପୋର୍ଟାଣ୍ଟ। ଦୁନିଆର ଯେତେ ମହାନ ବ୍ୟକ୍ତି ସଫଳତା ଅଛନ୍ତି, ଯଦି କୁହାଯିବ ରେଗୁଲାରିଟି, ରେଗୁଲାରିଟି, ପ୍ରତିଦିନ। ତମେ ପ୍ରତିଦିନ ଖାଉଛ ନା? ହଁ ରେ? ବାସ୍। ନା କୋଉଦିନ ଭୋକରେ ଅଛ କି ରେ? ବାହାନା ଏବେ ଖୋଜା ହେଇଛି, ଭୋକରେ ଅଛନ୍ତି ସାର୍, ମୋର ଘାଟା ହେଲା, ମୁଁ କିଛି ଖାଇଲାନି। କଣ ଖାଇଥିଲୁ? ଖାଇନଥିଲୁ କି? ଖାଇଥିଲୁ ନା? ଯଦି ତମେ ଖାଇପାରୁଛ, ଶୋଇ ବି ପାରୁଛ, ଟିଭି ଦେଖିପାରୁଛ, ମଜା ଉଠେଇ ପାରୁଛ, ତେବେ ସେ ମଜାରେ ପାଠ କାହିଁ ଉଠେଇ ପାରିବ? ବାହାନା। କାହିଁକିନା ଆମେ ମଧ୍ୟ ପିଲାଦିନ ପାଠ ପଢୁଛୁ, ଆମେ ମଧ୍ୟ ବାହାନା, ଆଜି ଟିଉସନ ଯିବାନି, କିନ୍ତୁ କେବେ ବାହାନା ଗୋଟେ ହେଇଯିବ, ହେଇଯାଉ। ରେଗୁଲାରିଟି କରିବା ଯେ ପଢ଼ାରେ କେବେ ବି ଅନଫିଟ୍ ରଖିବାକୁ ପଡ଼ିବ। ମୁଁ ରେଗୁଲାରିଟି ମେଣ୍ଟେନ୍ କରିବି, ଯାହା ବି ହେଇଯାଉ ନା କାହିଁକି, ମୁଁ ରେଗୁଲାର କରିବି। ଦିନକୁ ଯଦି ଘଣ୍ଟାଟେ ପଢୁଛି, ଜୀବନ ସାରା ଏବେ ଯୋଉ ଏ ଦଶମ ବେଚ୍ ହଉ କି ନବମ ବେଚ୍ ହଉ କି ଅଷ୍ଟମ ଷଷ୍ଠ କ୍ଲାସ୍ ପିଲା ବି ଅଛନ୍ତି, ସମସ୍ତେ ଏପଟୁ ଘଣ୍ଟାଟେ ପରିଶ୍ରମ, ଷଷ୍ଠ କ୍ଲାସ୍ ଏପଟୁ ଘଣ୍ଟାଟେ ପରିଶ୍ରମ କରିବି, ମଜା ଆସିଯିବ ବୋଲି। ଆଉ ପୁରା ଗୋଟେ 21 ଦିନ ମାତ୍ର, 21 ଡେ ତମେ ଯଦି ଆପ୍ଲାଏ କରିବ ନା ଲାଇଫରେ, ସେ 21 ଡେଟା ତମର ଜୀବନ 21 ବର୍ଷ କରିଦେଇଯିବ। 21 ଦିନ ଖାଲି ଛାଡ଼ି, 21 ଦିନ ଆପ୍ଲାଏ କର, ପଡ଼ିଯିବ। ଆଉ ଗୋଟେ ଆସିଲା ପଞ୍ଚୁଆଲିଟି, ଯାହାକି ଏଇ ସବୁଯାକୁ ଜନ୍ମ ଦେବ। ମୁଁ ତମକୁ ଯେ ଏତେ ଜିନିଷ କହିଲି, ଏ ସବୁଯାକ ଜିନିଷକୁ ଜନ୍ମ ଦେବ ସମୟାନୁବର୍ତ୍ତୀ। ଇଣ୍ଡିଆର ଟାଇମ ଟେବୁଲଟା ପ୍ରତ୍ୟେକ ଟିଚର ମାନଙ୍କ ପାଇଁ ହଉ, ପ୍ରାୟତଃ ଟିଚର ହଉ କି ଷ୍ଟୁଡେଣ୍ଟ ହଉ, ଅଧଘଣ୍ଟା ଲେଟ୍ ହବ। 5ଟା ଟିଉସନ 5 ଆଗକୁ ଆସିବ, 6ଟା କହିଲେ 6ଟା ଆଗକୁ ଆସିବ, ପିଲା 4ଟା ଗଲେ 4ଟା ଆଗକୁ ଆସିବ, ଅଧଘଣ୍ଟାଟେ 45 ମିନିଟ୍ ଲେଟ୍ ହେଇଯିବ। ପଞ୍ଚୁଆଲିଟି, ସମୟ। ଦେଖ, ତମେ ଯେତେ ମହାନ ପୁରୁଷ ମାନଙ୍କୁ ଆମେ କହୁଛେ, ମହାନ ଜନ ଜନ କଥା ସବୁ ମହାପୁରୁଷ ଯୋଉ ରାସ୍ତା ଦେଇଛନ୍ତି, ଆମେ ସେ ରାସ୍ତାରେ ଯିବା। ତେବେ ସେମାନେ ଯୋଉ ରାସ୍ତା ଚୁଜ୍ କରିଛନ୍ତି, ହୁଏତ କିଛି ପରଫେକ୍ଟ ତ ରାସ୍ତା ଥିବ ନା। ସେଥିପାଇଁ ପଞ୍ଚୁଆଲିଟି is very important. ସମୟାନୁବର୍ତ୍ତୀ, ଟାଇମରେ ପହଞ୍ଚିବା, ଟାଇମରେ କରିବା, ଟାଇମ ଟାଇମ ୱେଷ୍ଟ ହେବ। ତେବେ ଏଇ ପଞ୍ଚୁଆଲିଟି, ସମୟାନୁବର୍ତ୍ତିତା ତମକୁ ସବୁ ଜନ୍ମ ଦେବ। ଆଉ ଏଇ ନଅଟା ରତ୍ନ ଯାହା ପାଖରେ ଅଛି, ସେ ପିଲା ବା ସେ ଛାତ୍ର ତା ଜୀବନରେ ହାରିବନି। ଲାଇଫ ଜୀବନଟା ହଉଛି ଅପ୍ ଆଣ୍ଡ ଡାଉନ, କେତେବେଳେ ଦୁଃଖ ମିଳିବ, କେତେବେଳେ ସୁଖ ମିଳିବ, ହୁଏତ କେତେବେଳେ ସକ୍ସେସ୍ ମିଳିବ, କେତେବେଳେ ଫେଲୁଅର ମିଳିବ। ତା ନାହିଁ ଯେ ସକ୍ସେସ୍ ଫେଲୁଅର is depending. ମୁଁ କହୁଛି ତୃପ୍ତି, ସ୍ୱପ୍ନ ବାସ୍ତବ। ସବୁ ପିଲା ଖାଲି ସ୍ୱପ୍ନରେ ବଞ୍ଚିବା ପାଇଁ ପ୍ରୟାସ କରୁଛନ୍ତି, ବାସ୍ତବ କିଏ ଚଏସ୍ କରୁନି। ଆଜି ସବୁ ମୁଁ ଗୋଟେ ନୂଆ ଗାଡ଼ି, ଗୋଟେ ବାଇକ୍ କିଣିବି। ବାଇକ୍ କିଣିବା ପାଇଁ ତମେ ତ କ'ଣ କରିବାକୁ ପଡ଼ିବ ନା? ରିଆଲିଟିରେ ବୁଝିଛ କେବେ? ବାଇକ୍ କିଣି ସାରିଲା ପରେ ମୁଁ କ'ଣ ହବ, କ'ଣ ନାହିଁ, ତା ପାଇଁ ମୋତେ କ'ଣ ଫୁଲଫିଲ୍ କରିବାକୁ ପଡ଼ିବ, ଇଏ ହେଉଛି ବାସ୍ତବ। ସ୍ୱପ୍ନରେ ଯଦି ଉଡ଼ିବ, ଦୁଃଖ ହିଁ ମିଳିବ। ସେଥିପାଇଁ ମୁଁ ତମକୁ ଏଇ ଯୋଉ ସ୍କିଲ୍ କଥା କହିଲି, ତମର ନିଜର ଲର୍ଣ୍ଣିଂକୁ, ନଲେଜକୁ, ଏବିଲିଟିକୁ, ଗ୍ରୋଥକୁ